ରାମ ରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ଗୋଟେ ନୂଆ ଦିନର ନୂଆ ଭିଡ଼ିଓ। ତମମାନଙ୍କୁ କେମିତି ଅଛ ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବ, ସେମିତି ଭଲରେ ଥିବ। ସବୁବେଳେ କହି ଆସିଛି, ଲାଇଫରେ କାହାକୁ ଶୁଣେନି, ସବୁବେଳେ ଆଗକୁ ମାଡ଼ି ଚାଲ। ତାପରେ ଆମ ଗୀତ ଅଛି, ମାଡ଼ି ଚାଲ ମାଡ଼ି ଚାଲ।
ମାଡ଼ି ଚାଲ ମାଡ଼ି ଚାଲ ମାଡ଼ି ଚାଲ, ଓଡ଼ିଆ ଟୋକା ମାଡ଼ି ଚାଲ ଚାଲ ଚାଲ, ମାଡ଼ି ଚାଲ ମାଡ଼ି ଚାଲ ମାଡ଼ି ଚାଲ, ସାଙ୍ଗ ତୁ ମାଡ଼ି ଚାଲ ଚାଲ ଚାଲ।
ତ ଫାଇନାଲି ଆମେ ଆଉଥରେ ବାହାରିଗଲୁ ସୁଟିଂକୁ। କାଲିର ଇଭେଣ୍ଟ ବହୁତ ହେକ୍ଟିକ୍ ଥିଲା, ତା ଉପରେ ମୁଁ କିଛି କହିବାକୁ ଚାହୁଁନି, because ବହୁତ କିଛି ଘଟିଯାଇଛି। ତ ବର୍ତ୍ତମାନ ଜଜ୍ ଚାଲିଲେ ଜଜ୍ କରିବାକୁ।
ଫିନାଲେ।
ଆଜି ହେଲା ଫିନାଲେ, ଆଉ ତାପରେ ସୁଟ୍ କରିବାକୁ ଆସିବୁନି। ହଁ, ଦି
ସକାଳୁ ଉଠିକି ମନେ ନଥିଲା ସୁଟ୍ ଅଛି। 8ଟାରେ ଉଠିଲି, ଭଗବାନ, ଆଜି ସୁଟ୍ ଅଛି। ତାପରେ ପୁଷ୍ପଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କରିଦେଇଛି।
ଆଜି କଥା ଛାଡ଼ିଦିଅ, ଦିନ ତ ଶୋଇଛନ୍ତି। ମୁଁ ଯାଇ ପହଞ୍ଚିଲି ଘରେ, ମୁଁ କହିଲି ଯିବାର ଅଛି। ହେଇ ମତେ ମୋର କେହି ମନେ ପକେଇନ, ମୁଁ ଶୋଇଛି। ଜଜ୍ ହେଲେ ଏଇଆ ହୁଏ ସବୁ।
କିଛି କିଛି ରାତି ଅଧରେ ଫେରିଲେ ଏଇଆ ହୁଏ ସବୁ। ରାତି 3ଟାରେ ଫେରିଲେ ଏଇଆ ହୁଏ।
ପୂର୍ବା ବ୍ଲଗରେ ଦି କହିଥିଲେ ସମସ୍ତଙ୍କୁ ବାହାର କରିଦବା, ହେଲା।
ହେଲା, ଆଜି ସମସ୍ତେ ବାହାରେ।
ଆଜି ସମସ୍ତେ ବାହାର ହେଇଯିବେ, ଯିଏ ଜିତିବ ତାକୁ ବି ଦେଖିବି ସେ ଭିଡ଼ିଓଟା।
ମୁଁ ଜାଣିଛି କି ଜିତିବ।
ମୁଁ ବି ଗେସ୍ କରିପାରୁଛି, ବଟ୍ ଜାଣିନି। ଏ ଭାଇ, ଜଜ୍ ଅବଭିୟସଲି ଜାଣିବେ କିଏ ଜିତିବ, ଆଉ ଆମେ ଆଉ ତାପରେ କିଛି କହିପାରିବାନି। ଆମେ
ମୁଁ ଅପେକ୍ଷା କରିଥିଲି ଲାଇନ୍।
ଆମେ ବସିକି ଦେଖିବା ଲୋକ, ଦେଖିବୁ। ଆମର କଣ ଯାଉଛି? ଯିଏ ହାରିବ ସେ ଜଜ୍କୁ ଶୋଧିବ, ଯିଏ ଜିତିବ ସେ thank you କହିବ। ଆମର କଣ?
କିନ୍ତୁ ସେ ପଛରେ ଗଲେ ଆଉ ମନେ ରଖିବନି।
ଆମର କଣ? ଆମେ ତ ବସିକି ଦେଖିବା ଲୋକ। ବାକି ଯେହେତୁ ଦି ଜଜ୍ ଗୋଟେ ଗୀତ ଶୁଣେଇବେ, ଦି ଜଜ୍ କରିବେ। ମୁଁ ଗୋଟେ ଗୀତ ଶୁଣିବି ଏବେ।
ତମେ ଗାଇବ?
ନା, ମୁଁ ଏବେ ଗୋଟେ ଗୀତ ଶୁଣାଇ ବଜେଇ ଶୁଣିବି। ମୁଁ ଗାଇଲେ ତ ତମେ ଜଜ୍ ବି କରିପାରିବନି।
ମୁଁ କହିଲି ପୁଷ୍ପ ଗାଇବେ ଏବେ।
ଏବେ ଦିଙ୍କୁ ଦେଇଦେବା କ୍ୟାମେରା, ଦି ଧରିବେ, ତାପରେ ମୁଁ ଗୀତ ବଜେଇବି। ଆରେ, ତମେ ବି ଆସିଥିବ।
ହଁ, ମୁଁ ଆସୁଛି। ମୋଟୁ ଆସୁଛି ବୋଧେ।
ଓକେ। ଗୀତ ଗୀତ।
କଣ ଗୀତ?
ବାଜୁଛି ତ ଶୁଣିବ ଆଉ।
ଆଚ୍ଛା।
ତାପରେ କହିବ କି ଆକ୍ଚୁଆଲି ଗୀତରେ କଣ ଭୁଲ ଥିଲା, କଣ ଠିକ ଥିଲା।
କିଏ ଗାଇଛି?
ଶୁଣିଦିଅ ଆଗ। ମାନେ ଆମ ଇଣ୍ଡିଆର ନମ୍ବର ୱାନ୍ ସିଙ୍ଗର।
ବାহ, ମୁଁ କଣ କହିବି ଆ ପାଇଁ?
ସରି, ଏଇଟା ଆରଟା ଧରିଛି, ତମ ରିଆକ୍ସନଟା ଯିବ ନା ଜଜ୍ ଯେହେତୁ।
ଦିଅ ଗୀତ।
ନା, ସେମିତି ଦେଖନି, ଶୁଣ।
ସତରେ ଇଣ୍ଡିଆର ୟୁନିଭର୍ସର ନମ୍ବର ୱାନ୍ ସିଙ୍ଗର। ମୁଁ କାହିଁକି ଶୋଇନି ଆଜି, କାହିଁକି ଉଠିଛି? ଏଇଟା ଅଡିସନ ଦେବାକୁ ଆସିଥିଲା ଓଡ଼ିଶାରେ କେମିତି ହୁଅନ୍ତା?
ମୁଁ ସେଇଆ ପଚାରୁଛି, ଗୋଟେ ଜଜ୍ ଯଦି ଏଇ ଗୀତଟା ଶୁଣିବ ଆଖି ବନ୍ଦ କରିକି, ତାହେଲେ ଜଜମେଣ୍ଟ କ'ଣ ଦବ, ମୁଁ ପଚାରୁଛି।
କିଛି ନାହିଁ, କିଛି ନାହିଁ, ସୁଇସାଇଡ୍ କରିଦବ ଯାଇକି, ଗୀତ ଗାଇ ଛାଡ଼ିଦବ।
କେମିତି ଲାଗିଲା ଗୀତଟା ଶୁଣିକି? ନା, ମୁଁ ପଚାରୁଛି ହେଲା, ମେଲୋଡ଼ିଆ ଦି ବର୍ଣ୍ଣାଳୀ।
ମୁଁ ତ ହଁ।
ବର୍ଣ୍ଣାଳୀ।
ମୁଁ ନିଜକୁ ମୋର ସେତିକି ଔକାତ ହିଁ ନାହିଁ ମୁଁ ଗୀତକୁ ଜଜ୍ କରିପାରିବି। ଆଉ ଯଦି ଏଇ ଗୀତକୁ ଜଜ୍ କରିବାର ଅଛି, ତା ପୂର୍ବରୁ ମୁଁ ଗୀତ ଛାଡ଼ିଦେବାକୁ ଚାହିଁବି।
ୱାଓ।
ମୁଁ ସେତିକି ଗୀତ ଶିଖିନି ଯେ ମୁଁ ଏଇ ଗୀତକୁ ଜଜ୍ କରିପାରିବି। ଆହୁରି ଶହ ଶହ ବର୍ଷ ଲାଗିଲେ ମୁଁ ସେତିକି ଶିଖିପାରିବିନି।
ତ ମୁଁ ଢିଞ୍ଚକ ପୂଜାଙ୍କୁ କହିବାକୁ ଚାହିଁବି, ଆପଣ କ'ଣ ପାଇଁ ପାର୍ଟିସିପେଟ୍ କରୁଛନ୍ତି? ଆପଣ ପିଲା ଡରି ଯାଉଛନ୍ତି ଆପଣ କୋଉଠି ଗୋଟେ ଗୀତ ଗାଇବାକୁ ଗଲା ବେଳକୁ।
ଆପଣଙ୍କ ଯଦି କିଛି କରିବାର ଅଛି, ପ୍ଲିଜ୍ ଆସିକି ଆମ ଓଡ଼ିଆ ରିଆଲିଟି ଶୋରେ ଗୋଟେ ପାର୍ଟିସିପେଟ୍ କରନ୍ତୁ। ଆମ ଜଜ୍ ମାନେ ଧନ୍ୟ ହେଇଯିବେ ଆପଣଙ୍କୁ ଜଜ୍।
ପିଲାମାନେ ବି ଦେଖିକି କିଛି ଶିଖିବେ, ଇନ୍ସପାୟାର ହେବେ ଗୋଟେ କୋଉଠୁ।
ଇନ୍ସପାୟାର ହେବେ।
So please, Odisha ଆସି ଟିକେ କିଛି ତ ଗୋଟେ କର।
ଓଡ଼ିଶା ଗୋଟେ ସୁଟ୍ କନସର୍ଟ ହିଁ କରୁନାହାନ୍ତି।
ହଁ, ଅବଭିୟସଲି ଭାଇ।
ଦେଖିବାକୁ ଯିବୁ।
ମାଡ଼କୁ ଟିକେ ଟିକେଟ୍ ମିଳିବନି।
ଏଇଟା ସତ କଥା କିନ୍ତୁ ଆକ୍ଚୁଆଲି ଲୋକ ଦେଖିବାକୁ ଯିବେ, ଏଇଟା ଅନେଷ୍ଟଲି ମୁଁ କହୁଛି। ଯେମିତି ସେ ମଝିରେ ଗୋଟେ ପାକିସ୍ତାନୀ ସିଙ୍ଗରଟା ନଥିଲା, ବହୁତ ଭାଇରାଲ ହେଲା ମ।
ବଦବତୀ, ବଦବତୀ, ମଧୁବତୀ, ବଦବତୀ, ହଁ, ଠିକ ଠିକ।
ତାର କେମିତି କନସର୍ଟ ଟିକେଟ ବହୁତ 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 ବହୁତ
ବାସ୍। ବାସ୍, ସେଇଆ ତ କଥା। ଓକେ, ଏଇଟା ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ କ୍ୱେଶ୍ଚିନ୍, ଏମିତି କୋଉ ସିଙ୍ଗର ଅଛି ଜଣେ ଝିଅ ସିଙ୍ଗର, ଉଠ କଙ୍କାଳ ଗୀତ ଗାଇଥିଲା, ଯୋଉଟା ଏବେ ଫେମସ୍?
ମୁଁ ଜାଣିନି। ମୁଁ ଜାଣିନି, ମୁଁ ଜାଣିନି।
ଯୋଉଠିକି ଗଲେ ବି ଲୋକ କହୁଛନ୍ତି ଉଠ କଙ୍କାଳ ଗାଅ ବୋଲି।
ମୁଁ ଜାଣିନି।
ଯଦି କହିଦବ ତାହେଲେ ଏଇଠି ତମ ଗାଡ଼ିରେ ଓହ୍ଲେଇ ଦେବି।
ବା, ମୁଁ କହିବିନି। ମୁଁ ଚାଲି ଚାଲିକି ଯାଇପାରିବିନି ଏଠୁ ସେଠିକି।
କହିବନି ନା ଜାଣିନ, ଦିଟା ଭିତରେ କଥା। ଜାଣିନ ନା? ତମେ ଜାଣିଛ? କମେଣ୍ଟ କରିକି କୁହ, କମେଣ୍ଟ କର ଜଲ୍ଦି।
ନାଇଁ, ସମସ୍ତେ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ କର।
ହଁ, ଜଲ୍ଦି ଜଲ୍ଦି ଯାଅ, ଉତ୍କଳ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏଇ ତଳେ ମୁଁ ସବୁବେଳେ ଡେସ୍କ୍ରିପସନରେ ଲିଙ୍କ୍ ପଡ଼ିଛି, ଯାଅ ଲିଙ୍କରେ କ୍ଲିକ୍ କରିକି ଚ୍ୟାନେଲଟାକୁ ଆମର ସବସ୍କ୍ରାଇବ୍ କଲ ଜଲ୍ଦି ଜଲ୍ଦି। ଆଗ ଯେତିକି ଅପଲୋଡ଼ ହେଇଛି ଯେଉଁ ଦୁଇ ତିନିଟା ଗୀତ ବି, ସେଗୁଡ଼ା ଶୁଣିବ, କେମିତି ହେଇଛି ସେଠି ବି କମେଣ୍ଟ କରିବ। ବଟ୍ ଆଗ ଯାଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କର।
Please, please.
ଜଲ୍ଦି ଯାଅ, ରିକ୍ୱେଷ୍ଟ ଏଇଟା ଆମ ତରଫରୁ, ପ୍ଲିଜ୍ ଜଲ୍ଦି ଯାଅ। ଓକେ, ଆମେ ସୁଟିଂ ସେଟ୍ ପାଖରେ ହେଇଗଲୁ, ଆମେ ଚାଲୁ ଭିତରକୁ। ଭିତରେ କ'ଣ ତମମାନଙ୍କୁ ଦେଖେଇବି। ଆଣ୍ଡ ଗୋଟେ ନୂଆ ଜିନିଷ ବି ମୋ ପାଖକୁ ଆଇଛି।
ଓ ହଁ।
ଦେଖିଲ?
ଦେଖିନାହାନ୍ତି ଏପର୍ଯ୍ୟନ୍ତ ସମସ୍ତେ?
ଦେଖିଲ?
ଏଇଟା ହଉଛି ପୁଷ୍ପଙ୍କର କଷ୍ଟମାଇଜ, ପର୍ସନାଲାଇଜଡ।
ଆରେ, ଆମ ନାଁ ଲେଖା ହେଇଛି। ଆମେ ସେ ଆମେ ସେଥିରେ କଫି ପିଇବା, ମାନେ ମୁଁ ପିଇବି, ତମେମାନେ ଦେଖିବ।
ଟେମ୍ପରେଚର ବି ଶୋ କରୁଛି।
ओके, चलो चलते हैं। କାନଫୁଲର ଷ୍ଟ୍ରଗଲ୍।
ଏଇଟା ହଉଛି ସୁଟ୍ର ଷ୍ଟ୍ରଗଲ୍। ନାଇଁ, ଏଇଟା ବେଟର ଲାଗିଲା।
ଆଜ୍ଞା, ପ୍ରାଧାନ୍ୟ ହେଲା ଗୋଟେ କାର୍ଟୁନ। ଶୁଭମ ଭାଇ କହିଲେ, ମୁଁ କହିଲି। ପଚାରିବୁ ଆସିଲେ, କାହିଁ କହିଲ କାର୍ଟୁନ? ଏଇଠି ବସିକି କହୁଥିଲେ ମୁଁ। ଆରାମସେ ଶୋଇବ। ତ ଆମ ସୁଟ୍ ସରିଗଲା, 3:30 ହେଇଗଲା, ଆମେ ଆମ ଘରକୁ ଚାଲିଲୁ। ଦି କାଲି ପଳେଇବେ ମୁମ୍ବାଇ, ତାପରେ ଆସିବେ 4 କି 5 ତାରିଖରେ।
5 ତାରିଖ।
ତାପରେ ପୁଣି ଶୋଜ୍ ଅଛି, ପୁଣି ସେଟାକ କରିବୁ, ପୁଣି ପଳେଇବେ ମୁମ୍ବାଇ, ପୁଣି ଆସିବେ, ପୁଣି ଶୋ କରିବୁ। ଏହା ହିଁ ଚାଲିବ, ସେଡ୍ୟୁଲ୍ ହିଁ ଏଇଆ। ଏତେ ଏତେ ସାରା ଆମ୍ବୁଲାନ୍ସ ମୁଁ ଦେଖିଥିଲି ବାଟାଲିୟନ ଭିତରେ, ବଟ୍ ଏଠି କ'ଣ କରୁଛି ଏ ଗାଡ଼ି ଗୁଡ଼ା?
କଣ ହେଇଛି?
ଏଇ ଆମ୍ବୁଲାନ୍ସ ଗୁଡ଼ା ସବୁ ଥୁଆ ହେଇଥିଲା ସିଆଡ଼େ, ଏଠି ଏଇ ନୂଆ ଆମ୍ବୁଲାନ୍ସ ଗୁଡ଼ା କିଣିଛନ୍ତି ବୋଧେ।
ଏତେ ସାରା ଆମ୍ବୁଲାନ୍ସ କ'ଣ ଏକାଠି? ଓ।
तो चलो चलते हैं घर पे, बाकी देखेंगे आगे क्या होगा।
जो भी होगा देखा जाएगा।
देखा जाएगा। ଢିଞ୍ଚକ ପୂଜାକୁ ଶୁଣିବା।
सेल्फी मैंने ले ली आज, सर पे मेरे रहता ताज।
ଏଇଟା ଭଲ ଲାଗୁଛି ଶୁଣିବାକୁ। ବାକି ଆମେ ଚାହିଁଲେ କହିପାରିବୁ ୱିନର କିଏ ହେଲା, ବଟ୍ ତମମାନେ ଶୋ ଦେଖିବ, ନହେଲେ ଚ୍ୟାନେଲର ଫାଇଦା କ'ଣ? ତମେ ନେଟ୍ ଦେଖିଦେବ ଯଦି। ବଟ୍ ଦେଖିବ ଶୋଟା, ପୁରା ଭଲ ଲାଗିବ ତମମାନଙ୍କୁ।
ସ୍ପେଶାଲି ଗାଲା ରାଉଣ୍ଡ ଯେବେଠୁ ଷ୍ଟାର୍ଟ ହବ ଅଡିସନ ପରେ, ସେବେଠୁ ବଢ଼ିଆ ଲାଗିବ।
ଭଲ ଲାଗିବ। ମତେ ପଇସା ମିଳିନି ସିଦ୍ଧାର୍ଥ, ହେଲା, ମୁଁ ସେମିତି କହୁଛି, ଆଉ ମୁଁ ଫ୍ରିରେ କରୁଛି। ସେ ଯାଅ ଦେଖ, ଏନ୍ଜୟ କର। ଆମର ବି ଏଫର୍ଟସ୍ ଅଛି ସେଥିରେ, ସୋ that's why କହୁଛି, ଯାଅ ଦେଖ। ବାକି ଆମେ ଚାଲିଲୁ ଘରକୁ, because ରାତି ହେଇଗଲାଣି। ଆମେ ଗଲେ ଶୋଇବୁ, ସକାଳେ ଉଠିଲେ ନୂଆ ବ୍ଲଗ୍ରେ ଦେଖା ହବ। ଟାଟା।
ପିଲା ଆମେ ପୁରା ଚୋଖା, ଦେଖଉଛୁ ଓଡ଼ିଆ ଟୋକା। ଭରସା ଥରେ କରି ତୁ ଦେଖ, ଦବୁନି କେବେ ଧୋକା ବେ। ଅବଡ଼ା, ଡାଲି, ପଖାଳ ଭାତ, ଆସ ଓଡ଼ିଶା, ଜୟ ଜଗନ୍ନାଥ। ରଥଯାତ୍ରା ଦେଖ ପରବ, ଓଡ଼ିଶା ରାଜ୍ୟ ଆମ ଗରବ। ଜଗନ୍ନାଥ ହାତ ଆମ ମୁଣ୍ଡରେ, ଭାଷା ଓଡ଼ିଆ ଆମ ତୁଣ୍ଡରେ। ଓଡ଼ିଆ ଟୋକା ହେଇଛି ଠିଆ, ସବୁଆଡ଼େ ଏବେ ଲାଗିବ ନିଆଁ।